ଆଜିର ପ୍ରସଙ୍ଗ ମା ମଙ୍ଗଳାଙ୍କ ଅନନ୍ୟ ଝାମୁଯାତ୍ରା। ଆଲେଖ୍ୟ ସନ୍ତୋଷ କୁମାର ଦାସ, ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। ଚୈତ୍ର ମାସରେ ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ବିଭିନ୍ନ ଶକ୍ତିପୀଠମାନଙ୍କରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ପାଳିଯାତ୍ରା ହେଉଥିବା ବେଳେ ପଞ୍ଚମ ଅଥବା ବୈଶାଖ ମାସର ପ୍ରଥମ ମଙ୍ଗଳବାର ଦିନ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମ ମଙ୍ଗଳବାର ଦିନ ମନ୍ଦିରରେ ନେତ୍ରୋତ୍ସବ ହୋଇଥାଏ। ପ୍ରତି ମଙ୍ଗଳବାର ଦିନ ଘଣ୍ଟପାଟୁଆମାନେ ନିଜ ନିଜ ଘଟକଳସ ଧରି ପହଞ୍ଚି ଯାଇଥାନ୍ତି ମା ମଙ୍ଗଳାଙ୍କ ମନ୍ଦିରରେ। ମନ୍ଦିର ସିଂହଦ୍ୱାର ସମ୍ମୁଖରେ ନିଜକୁ ଅର୍ଦ୍ଧନାରୀଶ୍ୱର ବେଶରେ ସଜ୍ଜିତ କରିଥାନ୍ତି। ସମସ୍ତ ପାଟୁଆ ଏକ ବିରାଟ ଶୋଭାଯାତ୍ରାରେ ପ୍ରାଚୀ ନଦୀର ଘଣ୍ଟତଳା ତୁଠକୁ ଯାଇ ପାଣି ତୋଳି ନିଜ ଘଟକୁ ସଜ୍ଜିତ କରି ମନ୍ଦିରକୁ ଫେରିଥାନ୍ତି। ଜଗତସିଂହପୁର ଅଞ୍ଚଳରୁ ଆସିଥିବା ପାଟୁଆମାନେ ମନ୍ଦିର ଭିତରେ ପ୍ରବେଶ କରି ମାଙ୍କୁ ସ୍ମୃତି କରନ୍ତି। ମାଙ୍କ ପୂଜାପଣ୍ଡା ତାଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ସେମାନେ ଆସି ଘଟକଳସକୁ ମୁଣ୍ଡରେ ମୁଣ୍ଡାଇ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇଥାନ୍ତି। ପାଳିଆ ପଣ୍ଡା ସେବକ ସେମାନଙ୍କୁ ମାଙ୍କ ଲାଗି ଆଜ୍ଞାମାଳ ପ୍ରଦାନ କରିବା ପରେ ସମସ୍ତେ ସିଂହଦ୍ୱାର ସମ୍ମୁଖରେ ପାଟୁଆ ନୃତ୍ୟ ପରିବେଷଣ କରିଥାନ୍ତି। ପ୍ରଥମରୁ ଚାରିପାଳି ସମସ୍ତ ମଙ୍ଗଳବାର ଦିନ ପାଟୁଆ ନୃତ୍ୟ ପରିବେଷଣ ହୋଇଥାଏ। ଚୈତ୍ର ମାସ ପଞ୍ଚମ ବା ବୈଶାଖ ମାସ ପ୍ରଥମ ମଙ୍ଗଳବାର ଦିନ ପାଟୁଆମାନେ ମନ୍ଦିର ସମ୍ମୁଖରେ ନିର୍ମିତ ରଡ଼ ନିଆଁପୂର୍ଣ୍ଣ ଗର୍ତ୍ତ ମଧ୍ୟରେ ଖାଲି ପାଦରେ ମୁଣ୍ଡରେ ଘଟକଳସ ମୁଣ୍ଡାଇ ଚାଲିଥାନ୍ତି। ଏହାକୁ ହିଁ ଝାମୁଯାତ୍ରା କୁହାଯାଇଥାଏ। ମା ମଙ୍ଗଳାଙ୍କ ଝାମୁଯାତ୍ରା ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ଯଯାତି କେଶରୀ ଯେଉଁ ସମୟରେ ରାଜା ଥିଲେ, ସେହି ସମୟର ଘଟଣା। ସେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକ୍ରମେ ସୁବର୍ଣ୍ଣପୁରଠାରେ ପାତାଳି ହୋଇଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମାଟି ତଳୁ ଉଦ୍ଧାର କରିବା ପରେ ଶ୍ରୀଜୀଉମାନଙ୍କର ନବକଳେବରର ଆବଶ୍ୟକ ପଡ଼ିଥିଲା। ଶ୍ରୀଜୀଉମାନଙ୍କ ନବକଳେବର ଉତ୍ସବ ପାଳନରେ ମା ମଙ୍ଗଳାଙ୍କର ରହିଛି ସ୍ୱତନ୍ତ୍ର ଭୂମିକା। କେଉଁ ମହାଦାରୁରେ ଶ୍ରୀଜୀଉମାନଙ୍କ ବିଗ୍ରହ ନିର୍ମାଣ ହେବ, ତାହା ଦଇତାପତି ସେବକମାନଙ୍କୁ ମା ମଙ୍ଗଳା ସ୍ୱପ୍ନରେ ବତାଇ ଦେଇଥାନ୍ତି। ଏଣୁ ନବକଳେବର ଉତ୍ସବ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ ହୋଇଥିଲେ। ସେହି ସମୟରେ ରାଜାଙ୍କୁ ଖବର ମିଳିଲା, ମା ମଙ୍ଗଳାଙ୍କ ବିନା ଶ୍ରୀଜୀଉମାନଙ୍କ ନବକଳେବର ଉତ୍ସବ ପାଳନ ହେବ କିପରି? କିଏ ବତାଇଦେବ ମହାଦାରୁମାନଙ୍କ ଠିକଣା? ଚିନ୍ତାରେ ପଡ଼ିଲେ ରାଜା। ରାଜପରିଷଦ ବୈଠକ ଡକାଗଲା। ଏ ବିଷୟରେ ସବୁ ପ୍ରକାରର ଆଲୋଚନା ହେଲା। ନିଷ୍ପତ୍ତି ନିଆଯାଇଥିଲା ଯେ ସେ ସମୟରେ ପୁରୀ ଶ୍ରୀକ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ତାନ୍ତ୍ରିକ ହଟଦୀକ୍ଷିତ ଓ ବଟଦୀକ୍ଷିତ ଦୁଇ ଭାଇଙ୍କୁ ମା ମଙ୍ଗଳାଙ୍କ ସନ୍ଧାନର ଦାୟିତ୍ୱ ଦିଆଯିବ। ସେମାନେ ତୁରନ୍ତ କାକଟପୁର ଯାଇ ମା ମଙ୍ଗଳାଙ୍କୁ ଠାବ କରିବାକୁ ରାଜା ନିର୍ଦ୍ଦେଶ ଦେଇଥିଲେ। ଏହି ତାନ୍ତ୍ରିକ ଦୁଇ ଭାଇ କାକଟପୁର ଆସି ପ୍ରାଚୀ ନଦୀକୂଳ ଠାରେ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନ ଯଜ୍ଞ ଆରମ୍ଭ କରିଥିଲେ। ଯଜ୍ଞ ଚାଲିଥାଏ, ଦୁଇ ଭାଇ ମା ମଙ୍ଗଳାକୁ ସ୍ମୃତି କରି ଚାଲିଥାନ୍ତି। ଏହିପରି ଚାରି ମଙ୍ଗଳବାର ଗତ ହୋଇଗଲା, କିନ୍ତୁ ମା ମଙ୍ଗଳାଙ୍କ ସମ୍ପର୍କରେ କିଛି ବି ଜଣାପଡ଼ିଲାନି। ସେ ବନ୍ୟାରେ ପ୍ରାଚୀ ନଦୀର ପ୍ରଖର ସ୍ରୋତରେ କେଉଁଆଡ଼େ ଭାସି ଯାଇଛନ୍ତି ନା ତାଙ୍କୁ କେହି ଚୋରାଇ ନେଇଛି, କିଛି ନ ଜାଣିପାରି ଚିନ୍ତିତ ହୋଇପଡ଼ିଲେ ଦୁଇ ତାନ୍ତ୍ରିକ ଭାଇ। ସେମାନଙ୍କର ମାନ ସମ୍ମାନ, ଇଜ୍ଜତ, ସୁନାମ ମାଟିରେ ମିଶିବା ଆଗରୁ, ଲୋକମାନେ ତାଙ୍କ ଉପରୁ ବିଶ୍ୱାସ ହରାଇବା ପୂର୍ବରୁ ସେମାନେ ଯଜ୍ଞର ଅଗ୍ନିକୁଣ୍ଡରେ ଆତ୍ମବିସର୍ଜନ ଦେବାକୁ ସ୍ଥିର କରି ପଞ୍ଚମ ମଙ୍ଗଳବାର ଦିନ ଆତ୍ମବିସର୍ଜନ କରିବାକୁ ଉଦ୍ୟତ ହୁଅନ୍ତେ, ଯଜ୍ଞକୁଣ୍ଡରେ କଳସରେ ଯେଉଁ ମନ୍ଦାର ଫୁଲମାଳଟି ଭାସିଯାଇ ଯେଉଁଠି ଭଉଁରୀ କାଟିବ, ସେହିଠାରେ ବୁଡ଼ ପକାଇଲେ ମୋ ମୂର୍ତ୍ତିକୁ ପାଇବ ବୋଲି ମା ଦୈବବାଣୀ କରିଥିଲେ। ତୁମେ ଦୁଇ ଭାଇ ଆଉ ତୁମ ଅନ୍ତେ ତୁମ ପରି ପିଢ଼ି ମୋ ପୂଜାର୍ଚ୍ଚନା କରିବେ। ତାନ୍ତ୍ରିକ ଦୁଇ ଭାଇ ହଟ ଆଉ ବଟ ଦୈବବାଣୀ ଅନୁସାରେ ମନ୍ଦାର ଫୁଲ ମାଳ ନେଇ ପ୍ରାଚୀ ନଦୀ ସ୍ରୋତରେ ଭସାଇଦେଲେ। ଫୁଲମାଳ ପ୍ରାଚୀ ନଦୀର ଯେଉଁଠି ଅଟକିଥିଲା, ସେଠାରେ ଦୁଇ ଭାଇ ବୁଡ଼ ପକାଇ ମାଙ୍କ କମନୀୟ ବିଶାଳ ମୂର୍ତ୍ତିକୁ ଉଦ୍ଧାର କରିଥିଲେ। ରାଜା ତାନ୍ତ୍ରିକ ଦୁଇ ଭାଇଙ୍କ ଉପରେ ଖୁସି ହୋଇ ତାଙ୍କୁ ବହୁତ ପୁରସ୍କାର ପ୍ରଦାନ କରିବା ସହିତ ମାଙ୍କର ପୂଜାର୍ଚ୍ଚନାର ଦାୟିତ୍ୱ ନ୍ୟସ୍ତ କରିଥିଲେ। ମାଙ୍କର ସେବା ପୂଜା ପାଇଁ ନିଃଶୁଳ୍କ ଜମିବାଡ଼ି ଖଞ୍ଜା କରିଦେଇଥିଲେ। ମହାପ୍ରଭୁଙ୍କ ନବକଳେବର ଉତ୍ସବ ଯଥାବିଧି ପାଳିତ ହୋଇଥିଲା। ତଦନୁସାରେ ସେହିଦିନଠାରୁ ଦୀକ୍ଷିତ ପୂଜକମାନେ ବଂଶାନୁକ୍ରମେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରି ଆସୁଛନ୍ତି। ପରେ ଭୋଦର ଗ୍ରାମର ରାୟଚୂଡ଼ାମଣି ଜମିଦାର ମାଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହିସବୁ କାରଣରୁ ଚୈତ୍ର ମାସରେ ପ୍ରତି ମଙ୍ଗଳବାର ମା ମଙ୍ଗଳାଙ୍କ ଆବିର୍ଭାବ ଦିବସ ଅବସରରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏଣୁ ଚୈତ୍ର ମାସରେ ମା ମଙ୍ଗଳାଙ୍କ ମନ୍ଦିରର ଘଣ୍ଟପାଟୁଆଙ୍କ ନୃତ୍ୟ ପରିବେଷଣ, କାଳିକା ନୃତ୍ୟ ଓ ଝାମୁ ଉତ୍ସବ ପାଳନ ଏକ ଅନନ୍ୟ ପରମ୍ପରା ଭାବେ ପାଳିତ ହୋଇଆସୁଛି କାହିଁ କେତେ ଯୁଗରୁ।